ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ତୁଳା ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଏପ୍ରିଲ 2026 ମାସଟି ଆଉ ଏକ ସାଧାରଣ ମାସ ଭଳି ଆସିବ ଏବଂ ନୀରବରେ ଚାଲିଯିବ, ତେବେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଟିକିଏ ଆଖି ବନ୍ଦ କରନ୍ତୁ ଏବଂ ଭାବନ୍ତୁ, ଗତ କିଛି ଦିନ ହେବ ଆପଣଙ୍କୁ ଲାଗୁନାହିଁ କି ଯେମିତି କେହି ଜଣେ ଆପଣଙ୍କୁ ଜାଣିଶୁଣି ପଛକୁ ଟାଣି ରଖିଛି? ଆପଣମାନେ ରକ୍ତକୁ ପାଣି କରି ପରିଶ୍ରମ କରୁଛନ୍ତି, କିନ୍ତୁ ଶ୍ରେୟ ବା କ୍ରେଡିଟ୍ ଅନ୍ୟ କିଏ ନେଇଯାଉଛି। ସମ୍ପର୍କରେ ଆପଣ ନିଜର 100% ଦେଉଛନ୍ତି, ଅଥଚ ପ୍ରତିବଦଳରେ ମିଳୁଛି କେବଳ ଧୋକା ଆଉ ଭୁଲ ବୁଝାମଣା। ଆଜି ଏହି ଭିଡ଼ିଓରେ ମୁଁ ଏମିତି କିଛି ରହସ୍ୟ ଖୋଲିବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏହି ମାସରେ ଆପଣଙ୍କ ଅଫିସରେ ଏମିତି ଏକ ଭୟଙ୍କର ରାଜନୀତି ହେବାକୁ ଯାଉଛି, ଯାହାର ଶିକାର ଆପଣ ହୋଇପାରନ୍ତି ଯଦି ଆପଣ ଆଜି ଏହି ସତର୍କବାଣୀ ନ ଶୁଣନ୍ତି। ସେୟାର ମାର୍କେଟରେ ଆପଣଙ୍କର ଗୋଟିଏ ଛୋଟ ନିଷ୍ପତ୍ତି ଆପଣଙ୍କୁ ରାତାରାତି କାଙ୍ଗାଳ କରିଦେଇପାରେ, କିମ୍ବା ସଠିକ୍ ସମୟରେ ନିଆଯାଇଥିବା ଗୋଟିଏ ପଦକ୍ଷେପ ଆପଣଙ୍କୁ କୋଟିପତି ମଧ୍ୟ କରିପାରେ। ପ୍ରେମ ଜୀବନରେ ଏମିତି ଏକ ଝଡ଼ ଆସିବାକୁ ଯାଉଛି, ଯାହା ପରେ ଏକ ସୁନ୍ଦର, ଶାନ୍ତ ଏବଂ ରୋମାଣ୍ଟିକ ସକାଳ କେବଳ ଆପଣଙ୍କ ଅପେକ୍ଷାରେ ଅଛି। କେଉଁ ଦିନ ଆପଣ ନିଜର ସବୁଠାରୁ ବଡ଼ ଶତ୍ରୁକୁ ଚିହ୍ନିବେ, କେଉଁ ତାରିଖରେ ନୂଆ ବ୍ୟବସାୟ ଆରମ୍ଭ କଲେ ଆକାଶରୁ ସୁନା ବର୍ଷିବ ଏବଂ ଈଶ୍ୱର ଆପଣଙ୍କ ପାଇଁ କେଉଁ ଅଦୃଶ୍ୟ ଖେଳ ରଚନା କରିଛନ୍ତି, ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ମୁଁ ଏହି ସ୍ୱତନ୍ତ୍ର ସ୍କ୍ରିପ୍ଟରେ ଆଲୋଚନା କରିବି। ଏହା କୌଣସି ସାଧାରଣ ଭବିଷ୍ୟବାଣୀ ନୁହେଁ, ଏହା ହେଉଛି ଆପଣମାନଙ୍କ ଜୀବନର ସମ୍ପୂର୍ଣ୍ଣ ମାର୍ଗଦର୍ଶିକା। ତେଣୁ ନିଜର ସମସ୍ତ କାମ ଛାଡ଼ି ଏକାଗ୍ର ଚିତ୍ତରେ ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆପଣଙ୍କ ଜୀବନର ସବୁଠାରୁ ବଡ଼ ସୁଯୋଗ ଏହି ଏପ୍ରିଲ ମାସରେ ହିଁ ଲୁଚି ରହିଛି। ଏପ୍ରିଲ 2026ରେ ଆପଣଙ୍କ ଚାରିପାଖରେ ଏକ ଅଦ୍ଭୁତ ଏବଂ ଅଦୃଶ୍ୟ ଶକ୍ତିର ବଳୟ ସୃଷ୍ଟି ହେବାକୁ ଯାଉଛି। ଏହି ସମୟରେ ମହାକାଶରେ କିଛି ଏମିତି ବିରଳ ମହାଯୋଗର ନିର୍ମାଣ ହେଉଛି, ଯାହା ସିଧାସଳଖ ଆପଣଙ୍କ ଭାଗ୍ୟକୁ ଏକ ନୂଆ ଦିଶା ଦେବ। ମୁଁ ଏହାକୁ ଏକ ସାଧାରଣ ସମୟ କହିବି ନାହିଁ, ବରଂ ଏହାକୁ ଏକ ଡେଷ୍ଟିନି ରିସେଟ୍ ବା ଭାଗ୍ୟର ପୁନଃନିର୍ମାଣ ସମୟ କହିବି। ଅର୍ଥାତ୍ ଅତୀତରେ ଯାହା କିଛି ବି ଆପଣଙ୍କ ଜୀବନରେ ଭୁଲ ଚାଲିଥିଲା, ତାହାକୁ ସଜାଡ଼ିବାର ଶେଷ ସୁଯୋଗ ପ୍ରକୃତି ଆପଣଙ୍କୁ ଦେଉଛି। ଆପଣଙ୍କ ଜୀବନରେ ଏହି ମାସରେ ଏକ ରାଜଯୋଗ ସଦୃଶ ଫଳପ୍ରାପ୍ତି ହେବାର ପ୍ରବଳ ସମ୍ଭାବନା ଅଛି। ଏହାର ଅର୍ଥ ହେଉଛି ଆପଣଙ୍କ ସାମାଜିକ ପ୍ରତିଷ୍ଠା, କର୍ମକ୍ଷେତ୍ରରେ ସମ୍ମାନ ଏବଂ ଲୋକଙ୍କୁ ପ୍ରଭାବିତ କରିବାର କ୍ଷମତା ହଠାତ୍ ଅନେକ ଗୁଣ ବଢ଼ିଯିବ। ଆପଣ ଯେଉଁ ସ୍ଥାନକୁ ଯିବେ, ଲୋକମାନେ ଆପଣଙ୍କୁ କଥା ଶୁଣିବାକୁ ବାଧ୍ୟ ହେବେ। କିନ୍ତୁ ସାବଧାନ, ଏହି ଶକ୍ତିର ଏକ ଅନ୍ଧାର ଦିଗ ମଧ୍ୟ ଅଛି। ଏହି ଅତ୍ୟଧିକ ଶକ୍ତି ଆପଣଙ୍କୁ ଅହଙ୍କାରୀ କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସୀ ମଧ୍ୟ କରିଦେଇପାରେ। ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ ଚେତାବନୀ ଦେଉଛି ଯେ ଆଉ ଅନ୍ୟ ଉପରେ ନିର୍ଭର କରିବାର ସମୟ ନାହିଁ। ନିଜ ଭାଗ୍ୟର ରଥର ଲଗାମ ଏବେ ନିଜ ହାତକୁ ନେବାର ବେଳ ଆସିଯାଇଛି। ଦ୍ୱିତୀୟରେ, କର୍ମକ୍ଷେତ୍ର ଓ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ ଯାତ୍ରା। ଚାକିରିଆମାନଙ୍କ ପାଇଁ ଏହି ମାସଟି ଏକ ରୋଲର କୋଷ୍ଟର ରାଇଡ୍ ଭଳି ହେବ। ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ଏପ୍ରିଲ 1ରୁ 14, ଲୁକାୟିତ ଶତ୍ରୁ ଓ ଅଫିସ ରାଜନୀତି। ମାସର ଆରମ୍ଭରୁ ପରିବେଶ ଟିକିଏ ଗମ୍ଭୀର ରହିବ। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ବସ୍ କୌଣସି କଥାରେ ଆପଣଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। କାର୍ଯ୍ୟଭାର ହଠାତ୍ ପାହାଡ଼ ଭଳି ମାଡ଼ି ଆସିବ। କିନ୍ତୁ ସବୁଠାରୁ ବଡ଼ ବିପଦ ହେଉଛି ଅଫିସ ରାଜନୀତି। ଯେଉଁ ସହକର୍ମୀମାନଙ୍କ ସହ ବସି ଆପଣ ଚାହା ପିଉଛନ୍ତି, ସେ ହିଁ ପଛପଟୁ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିପାରନ୍ତି। ଏହି 14 ଦିନ ଏକଦମ ନୀରବ ରୁହନ୍ତୁ। ନିଜର ଆଇଡିଆ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଯାହା ବି କାମ କରୁଛନ୍ତି, ତାର ଲିଖିତ ପ୍ରମାଣ ନିଶ୍ଚୟ ରଖନ୍ତୁ। ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ଏପ୍ରିଲ 14 ପରେ ବିଜୟର ଡଙ୍ଗା। ଏପ୍ରିଲ 14 ତାରିଖ ପରେ ପୁରା ଖେଳ ବଦଳିଯିବ। ଯେଉଁମାନେ ଆପଣଙ୍କର ବିରୋଧ କରୁଥିଲେ, ସେମାନେ ମୁଣ୍ଡ ତଳକୁ କରିବେ। ଆପଣଙ୍କ କାମର ଖୋଲାଖୋଲି ପ୍ରଶଂସା ମଧ୍ୟ କରିବେ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ଏହି ସମୟରେ ପ୍ରତିଷ୍ଠିତ କମ୍ପାନୀରୁ ଅଫର ଲେଟର ମିଳିବାର 100% ସମ୍ଭାବନା ଅଛି। ପ୍ରମୋସନ କିମ୍ବା ଦରମା ବୃଦ୍ଧି ପାଇଁ କଥା ହେବାର ଅଛି। ଏପ୍ରିଲ 15ରୁ 25 ମଧ୍ୟରେ କଥା ହୁଅନ୍ତୁ, ବିଜୟ ଆପଣଙ୍କର ହିଁ ହେବ। ବ୍ୟବସାୟୀ ବନ୍ଧୁମାନେ ଟିକେ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ହେଉଛି ବୁଦ୍ଧିର ଖେଳ, ଭାବ ପ୍ରବଣତାର ନୁହେଁ।
ଏହି ମାସରେ ଆପଣଙ୍କର ମାର୍କେଟିଂ ଏବଂ କଥାବାର୍ତ୍ତା କରିବାର ଶୈଳୀ ଏତେ ଆକର୍ଷଣୀୟ ରହିବ ଯେ ନୂଆ କ୍ଲାଏଣ୍ଟମାନେ ଆପଣଙ୍କ ଆଡ଼କୁ ଚୁମ୍ବକ ଭଳି ଟାଣି ହୋଇ ଆସିବେ। ଏବେ ଆସନ୍ତୁ ଜାଣିବା କ'ଣ କଲେ ଲାଭ ମିଳିବ। ନୂଆ ଉତ୍ପାଦ ଲଞ୍ଚ କରନ୍ତୁ, ବ୍ରାଣ୍ଡ ପ୍ରମୋସନରେ ଟଙ୍କା ଲଗାନ୍ତୁ, ତାହା ଦ୍ୱିଗୁଣିତ ହୋଇ ଫେରିବ। ସରକାରୀ ଟେଣ୍ଡର ମିଳିବାର ମଧ୍ୟ ଯୋଗ ଅଛି। ପାର୍ଟନରସିପରେ କେହି ଜଣେ ଆପଣଙ୍କୁ ବଡ଼ ଲାଭର ସ୍ୱପ୍ନ ଦେଖାଇ ଠକି ଦେଇପାରେ। କୌଣସି କାଗଜପତ୍ରରେ ନ ପଢ଼ି ଦସ୍ତଖତ କରନ୍ତୁ ନାହିଁ। ମାସର ପ୍ରଥମ ସପ୍ତାହରେ ବ୍ୟବସାୟ ପାଇଁ ବଡ଼ ଋଣ ଆଦୌ ନିଅନ୍ତୁ ନାହିଁ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଟଙ୍କା ପଇସା ଉପରେ। ମାସ ଆରମ୍ଭରେ ଆପଣଙ୍କ ହାତରୁ ଖର୍ଚ୍ଚ ନିୟନ୍ତ୍ରଣ ବାହାରକୁ ପଳାଇପାରେ। କୌଣସି ଅନଲାଇନ୍ ସେଲ୍ ଦେଖି ଅଦରକାରୀ ବିଳାସପୂର୍ଣ୍ଣ ଜିନିଷ କିଣନ୍ତୁ ନାହିଁ। ଏବେକାର ଖର୍ଚ୍ଚ ଭବିଷ୍ୟତରେ କନ୍ଦାଇବ। ଆଉ ଗୋଟିଏ କଥା, ଏହି ମାସରେ କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ, ସେ ଟଙ୍କା ଆଉ ଫେରିବ ନାହିଁ। ବଜାରରେ ପ୍ରବଳ ଅସ୍ଥିରତା ରହିବ। ଇଣ୍ଟ୍ରାଡେ ବା ଅପସନ୍ ଟ୍ରେଡିଂରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ନିବେଶ କ୍ଷେତ୍ର ହେଉଛି ଟେକ୍ନୋଲୋଜି, IT, agro ବା କୃଷିଭିତ୍ତିକ କମ୍ପାନୀ ଏବଂ ଇନଫ୍ରାଷ୍ଟ୍ରକ୍ଚର। ବିପଦଜନକ କ୍ଷେତ୍ର ରହିଛି ବ୍ୟାଙ୍କିଂ ସେକ୍ଟର, ପେନି ଷ୍ଟକ୍ ଏବଂ କ୍ରିପ୍ଟୋ କରେନ୍ସି। ଏଥିରୁ ନିଜର ପଇସା ବଞ୍ଚାଇ ରଖନ୍ତୁ। ଶୁଭ ସଂକେତ ରହିଛି, ମାସର ଶେଷ ସପ୍ତାହ ବେଳକୁ ପୂର୍ବରୁ ଅଟକି ରହିଥିବା ବଡ଼ ପେମେଣ୍ଟ କ୍ଲିୟର ହୋଇଯିବ ଏବଂ ଏକାଧିକ ସୂତ୍ରରୁ ରୋଜଗାର ଆସିବ। ପଞ୍ଚମରେ ପ୍ରେମ, ରୋମାନ୍ସ ଓ ବୈବାହିକ ଜୀବନ। ଯେଉଁମାନେ ଅବିବାହିତ ଅଛନ୍ତି, ଏହି ମାସରେ ହଠାତ୍ କୌଣସି ସାମାଜିକ ଉତ୍ସବ ବା ଅଫିସରେ ଏମିତି କାହାକୁ ଭେଟିବେ ଯାହାଙ୍କ ସହ ଏକ ତୀବ୍ର ମାନସିକ ସଂଯୋଗ ଅନୁଭବ କରିବେ। କିନ୍ତୁ ହଠାତ୍ ପ୍ରସ୍ତାବ ଦିଅନ୍ତୁ ନାହିଁ। ବ୍ୟକ୍ତିଙ୍କୁ ଚିହ୍ନନ୍ତୁ। ଏପ୍ରିଲ 20 ପରେ ନିଜ ମନ କଥା କୁହନ୍ତୁ। ଯେଉଁମାନେ ସମ୍ପର୍କରେ ଅଛନ୍ତି, ମାସର ପ୍ରଥମ 14 ଦିନ ଆପଣଙ୍କ ସମ୍ପର୍କର ଏସିଡ୍ ଟେଷ୍ଟ ହେବ। ସମୟ ଦେଇ ନ ପାରିବା କାରଣରୁ ଝଗଡ଼ା ମଧ୍ୟ ହେବ। ଅଫିସର ରାଗ ସାଥୀଙ୍କ ଉପରେ ସୁଝାନ୍ତୁ ନାହିଁ। 15 ତାରିଖ ପରେ ସବୁ ଠିକ୍ ହୋଇଯିବ ଓ ବିବାହ ପାଇଁ କଥାବାର୍ତ୍ତା ଆଗକୁ ବଢ଼ିବ। ଘରେ ଖୁସିର ମାହୋଲ ରହିବ। ଏକାଠି ବୁଲାବୁଲି କରିବା ଦ୍ୱାରା ସମ୍ପର୍କ ମଜବୁତ ହେବ। ବନ୍ଧୁଗଣ, ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଏହି ମାସରେ ଏହା ଆପଣଙ୍କର ମନ୍ତ୍ର ହେବା ଉଚିତ। ଖୁସିର କଥା ହେଉଛି, କୌଣସି ବଡ଼ ରୋଗର ଭୟ ନାହିଁ। ଆପଣଙ୍କ ଭିତରେ ଏକ ଅସାଧାରଣ ଉର୍ଜା ରହିବ। ସମସ୍ୟା କେଉଁଠି ଆସିବ? ସମସ୍ୟା ରହିଛି ଜଙ୍କ ଫୁଡ ଏବଂ ରାତି ଅନିଦ୍ରାରୁ। ପେଟରେ ଗ୍ୟାସ୍, ଏସିଡିଟି ବା କୋଷ୍ଠକାଠିନ୍ୟ ଦେଖାଦେଇପାରେ। ମାନସିକ ଚାପ ଯୋଗୁଁ ଆଖି ତଳେ କଳା ଦାଗ ଏବଂ ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ। ପ୍ରତିଦିନ 3 ଲିଟର ପାଣି ପିଅନ୍ତୁ। କାମ ମଝିରେ 5 ମିନିଟର ବ୍ରେକ୍ ନିଅନ୍ତୁ। ଶୋଇବା ପୂର୍ବରୁ ମୋବାଇଲ ଘାଣ୍ଟିବା ବନ୍ଦ କରନ୍ତୁ। ସକାଳେ ଖାଲି ପାଦରେ ଘାସ ଉପରେ ଚାଲିଲେ ଅଦ୍ଭୁତ ଶାନ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ଏକାଗ୍ରତା ହିଁ ବିଜୟର ଚାବିକାଠି। ତୁଳା ରାଶିର ଛାତ୍ରଛାତ୍ରୀମାନେ ଧ୍ୟାନ ଦେଇ ଶୁଣନ୍ତୁ। ମାସ ଆରମ୍ଭରେ ସୋସିଆଲ ମିଡିଆ ଏବଂ ସାଙ୍ଗସାଥି ଆପଣଙ୍କ ଧ୍ୟାନ ଭଙ୍ଗ କରିବେ। ମନରେ ଭବିଷ୍ୟତକୁ ନେଇ ଭୟ ସୃଷ୍ଟି ହେବ। କିନ୍ତୁ ଯିଏ ନଜର ଶୃଙ୍ଖଳା ବଜାୟ ରଖିବ, ସେ ଇତିହାସ ରଚିବ। ଭାଷା, ସାହିତ୍ୟ, ସାମ୍ବାଦିକତା ବା ଆଇନ ପଢ଼ୁଥିବା ପିଲାମାନେ ଚମତ୍କାର ପ୍ରଦର୍ଶନ କରିବେ। ସରକାରୀ ଚାକିରି ପାଇଁ ପରୀକ୍ଷା ଦେଉଥିଲେ ମୋବାଇଲ ଫୋନକୁ ଦୂରରେ ରଖି କେବଳ ସକାଳ ସମୟରେ କଠିନ ବିଷୟଗୁଡ଼ିକୁ ପଢ଼ନ୍ତୁ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାର ଯୋଗ ଅତି ଉତ୍ତମ ରହିଛି। ବନ୍ଧୁଗଣ, ଗୁରୁତ୍ୱପୂର୍ଣ୍ଣ ତାରିଖ ଓ ମହାପର୍ବ କ୍ୟାଲେଣ୍ଡରରେ ଲେଖି ରଖନ୍ତୁ। ସତର୍କତାର ସମୟ ରହିଛି ଏପ୍ରିଲ 1ରୁ 14 ଏବଂ ଏପ୍ରିଲ 15ରୁ 18। ଏହି ସମୟରେ କୌଣସି ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଶୁଭ ସମୟର ଆରମ୍ଭ ରହିଛି ଏପ୍ରିଲ 15 ପରେ ଆପଣଙ୍କର ବିଜୟ ରଥ ଗଡ଼ିବା ଆରମ୍ଭ ହେବ। ଶୁଭ ତାରିଖ ରହିଛି 1, 2, 3, 6, 12, 13, 19, 20, 23, 24 ଏବଂ 29। ଏହି ଦିନ ନୂଆ କାମ, ନିବେଶ ବା ଇଣ୍ଟରଭ୍ୟୁ ପାଇଁ ବ୍ୟବହାର କରନ୍ତୁ। ମହାବିଷୁବ ପଣା ସଂକ୍ରାନ୍ତି ଏପ୍ରିଲ 14ରେ ପଡ଼ୁଛି ଆଉ ଏହା ହେଉଛି ଆମ ଓଡ଼ିଆର ନବବର୍ଷ। ଏହି ଦିନ ହନୁମାନ ବା ଶିବଙ୍କୁ ଦର୍ଶନ କରନ୍ତୁ। ଘରେ ପଣା ତିଆରି କରି ବାଣ୍ଟନ୍ତୁ ଏବଂ ତୁଳସୀ ଚଉରାରେ ବସୁନ୍ଧରା ଠେକି ବାନ୍ଧନ୍ତୁ। ଏବଂ ଅକ୍ଷୟ ତୃତୀୟା ଦିନ କିଛି ସୁନା ବା ରୂପା ନିଶ୍ଚୟ କିଣନ୍ତୁ। ମାତା ଲକ୍ଷ୍ମୀ ଏବଂ ଶ୍ରୀ ନାରାୟଣଙ୍କୁ ହଳଦିଆ ଫୁଲ ଓ ତୁଳସୀ ମାଳ ଅର୍ପଣ କଲେ ଘରେ ଅସରନ୍ତି ଧନ ବୃଦ୍ଧି ପାଇବ। ଏହି ମାସରେ ଈଶ୍ୱର ଆପଣଙ୍କୁ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି, ସମସ୍ତଙ୍କୁ ଖୁସି କରିବାର ନିଶା ଛାଡ଼ନ୍ତୁ। ଆପଣଙ୍କର ସ୍ୱଭାବ ହେଉଛି ତରାଜୁ ଭଳି ସମସ୍ତଙ୍କୁ ସମାନ କରି ରଖିବା, କିନ୍ତୁ ଅନ୍ୟର ଖୁସି ପାଇଁ ନିଜର ଅସ୍ତିତ୍ୱକୁ ବଳିଦାନ ଦିଅନ୍ତୁ ନାହିଁ।
ନିଜ ପାଇଁ ଦୃଢ଼ ସୀମାରେଖା ନିର୍ଦ୍ଧାରଣ କରନ୍ତୁ। ଏବେ ଯେଉଁ ସଂଘର୍ଷ ଚାଲିଛି, ତାହା ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ନିଆଁରେ ପୋଡ଼ି ସୁନା କରିବା ପାଇଁ ଆସିଛି। କର୍ମ କରନ୍ତୁ, ଫଳ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ମହା ସମାଧାନ ଏବଂ ସିଦ୍ଧ ପ୍ରତିକାର ରହିଛି। ଏହି ସମସ୍ତ ବାଧାବିଘ୍ନକୁ କାଟି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଏକ ସିଦ୍ଧି ପ୍ରତିକାର ଗୁଡ଼ିକ ନିଶ୍ଚୟ ପାଳନ କରନ୍ତୁ। ସ୍ୱାସ୍ଥ୍ୟ ଓ ଶାନ୍ତି ପାଇଁ ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ମାନସିକ ଶାନ୍ତି ପାଇଁ ଶୁକ୍ରବାର ଦିନ ଗାଧୋଇବା ପାଣିରେ କିଛି ବୁନ୍ଦା ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ। ନିଜ ପାଖରେ ସର୍ବଦା ଏକ ଧଳା କିମ୍ବା ହଳଦିଆ ରୁମାଲ ରଖନ୍ତୁ। କ୍ୟାରିୟର ଓ ଚାକିରି ପାଇଁ, ଅଫିସ ରାଜନୀତି ଓ ଭୟରୁ ମୁକ୍ତି ପାଇଁ ପ୍ରତିଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ଗୁରୁବାର କିମ୍ବା ଶୁକ୍ରବାର ଦିନ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ ବା ପାଠ କରନ୍ତୁ। ଶିକ୍ଷା ପାଇଁ, ଏକାଗ୍ରତା ବୃଦ୍ଧି କରିବା ପାଇଁ ପ୍ରତି ବୁଧବାର ଭଗବାନ ଗଣେଶଙ୍କର ଦର୍ଶନ କରନ୍ତୁ। ସମ୍ଭବ ହେଲେ ଗୋମାତାକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଧନ ଓ ବ୍ୟବସାୟ ପାଇଁ, ଆର୍ଥିକ ସ୍ଥିରତା ପାଇଁ ନିଜ କ୍ୟାସ୍ ବକ୍ସରେ ବା ପର୍ସରେ ଏକ ଛୋଟ ରୂପା ଖଣ୍ଡ ରଖନ୍ତୁ। ଘରେ ଶୁକ୍ର ଯନ୍ତ୍ର ସ୍ଥାପନ କରିପାରିବେ। ପ୍ରେମ ଓ ପରିବାର ପାଇଁ, ଘରେ ସକାରାତ୍ମକତା ପାଇଁ ସନ୍ଧ୍ୟାରେ ଚନ୍ଦନ ବାସ୍ନା ଥିବା ଧୂପକାଠି ବା କର୍ପୂର ଜାଳନ୍ତୁ। ସାଥୀଙ୍କୁ ଛୋଟ ଉପହାର ଯେପରିକି ଫୁଲ ବା ବହି ଦିଅନ୍ତୁ, ସମ୍ପର୍କ ମଧୁର ହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ପାଇଁ ଏହି ଏପ୍ରିଲ 2026 ଆପଣଙ୍କ ପୁନର୍ଜନ୍ମର ମାସ। ସଂଘର୍ଷ ଆସିବ, କିନ୍ତୁ ଆପଣଙ୍କ ଭିତରେ ଥିବା ଅଦୃଶ୍ୟ ଶକ୍ତି ଆପଣଙ୍କୁ ବିଜୟୀ କରାଇବ। ଏପ୍ରିଲ 15 ପରେ ଯେତେବେଳେ ସଫଳତାର ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଆପଣ ଜାଣିପାରିବେ ଯେ ଆପଣ କେତେ ଶକ୍ତିଶାଳୀ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଏହି ମାସଟି ଆପଣଙ୍କ ପାଇଁ ଶୁଭମୟ ହେଉ। ତେବେ ବନ୍ଧୁଗଣ, ଯଦି ଏହି ବିଶ୍ଳେଷଣଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ତୁଳା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।